ପତଳା ଝାଡ଼ାରେ ଟାଙ୍ଗନକଣା ଗାଁର ୩୦ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ଜଣକର ମୃତ୍ୟୁ ଘଟିସାରିଛି ଓ ୩ ଜଣ ଗୁରୁତର ଅଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତର ଟାଙ୍ଗନକଣା ଗାଁରେ ୧୫ ଦିନ ହେଲା ପତଳା ଝାଡ଼ା ତାର ପ୍ରକୋପ ଦେଖାଇ ଆସୁଛି। ଗାଁର ୫୫ ବର୍ଷ ବୟସ୍କ ସୀଟା ମାଝୀଙ୍କ ମୃତ୍ୟୁ ଘଟିଥିବା ବେଳେ ରୀନା ମାଝୀ, ପୁରୁଷୋତ୍ତମ ମାଝୀ ଓ ତିଳତମା ମାଝୀଙ୍କ ଅବସ୍ଥା ଗୁରୁତର ରହିଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଦାୟିତ୍ୱର ଅବହେଳା କଥା ଉଠାଇଛନ୍ତି ଗ୍ରାମବାସୀ।
ମାକେ ଦେଖିଲେ ଝାଡ଼ା, ସେ ଛୁଆକେ ଦେଖିଲେ ଝାଡ଼ା ହେଇଯାଉଛି। ହେଲାନି ମାସେ।
ଓହୋ।
ହଁ, ନାଇଁ କିଛି ନାହିଁ, ଦିଦି ନାହିଁ, କିଛି ନାହିଁ।
୨ ମାସ ହେଉଛି ନା, କେବେ ବି ସୁଖ ନାହିଁ ଦୁଃଖ ନାହିଁ। ଝାଡ଼ା ତ ହେଉଛି ନା, ଜର ଦୁଃଖ ତ ହେଉଛି ନା, ଏନେ ନାଇଁ ହେଉଛି। ଅଛି। ଦେଖିବ ଗୋଟେ ଦିନ ବି।
ଖାଇଲେ ଗୋଟେ ଦିନ ପେଟ କଡ଼ବଡ଼ି ଯାଉଛି, ପେଟ ପୁରା ଫୁଲିଲା ବାଗର ହେଇଯାଉଛି, ଅତିନ ପୁରା ଖଡ଼ଖଡ଼ିକିନା ଯାଉଛି, ଝାଡ଼ା ହେଇଯାଉଛି।
ଅନ୍ୟପଟେ ଗାଁର ଟିପା ମାଝୀ, ଜମନୀ ମାଝୀ, ବଜଲି ମାଝୀ, ଗୁପ୍ତେ ମାଝୀ, ଲତକ ମାଝୀ, ଲହିତ ମାଝୀ, ନରେନ୍ଦ୍ର ମାଝୀ, ମୁକଲି ମାଝୀ, ପୂର୍ଣ୍ଣମୀ ମାଝୀ, ଲକ୍ଷ୍ମୀ ମାଝୀ, ଆକାଶ ମାଝୀ, ସୋନାଲି ହରିଜନ, ଉର୍ମିଲା ମାଝୀ, ବାସନ୍ତୀ ମାଝୀ, ଭାରତ ମାଝୀ ତଥା ଅନ୍ୟମାନେ ପତଳା ଝାଡ଼ାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଝାଡ଼ା ରୋଗରେ ଜଣକର ମୃତ୍ୟୁ ଖବର ପାଇ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ଆସି ରୋଗୀଙ୍କୁ ଔଷଧ ଦେଇଥିଲେ। ବର୍ତ୍ତମାନ ମଧ୍ୟ ଗାଁରେ ପରିସ୍ଥିତି ଉଦ୍ବେଗଜନକ ରହିଛି।
ତ ଝାଡ଼ା ମାନେ ହଉଥିଲେ, ଖାଲି ପାଣିଆ ଝାଡ଼ା ହଉଛନ୍, ହେଥିଲାଗି ମୁଁ ଔଷଧ ଆଣିଲି, ଏନ୍ ଏମ୍ ଦିଠାନୁ ମାଗିକରି ଆଣିଲି ଆର୍ ଔଷଧ ବାଣ୍ଟି ଦେଲି ସବୁ ଲୋକ। ୧୦-୧୨ ଦିନ।
ଝାଡ଼ା ମାନେ ହଉଥିଲା, ଔଷଧ ଆଣିକି ତମେ ବାଣ୍ଟିଲ?
ହଁ, ବାଣ୍ଟିଲି।
ଟିକେ ବାଣ୍ଟିଲା ପରେ?
ଏବେ ଟିକେ କମିছে ଏକା।
କମିছে। କେତେ ଜଣ ଖଣ୍ଡେ ଗାଁରେ ହେଇଥିଲା?
ହେଲେନ ଆଜ୍ଞା, ୧୦-୧୨ ଜଣ ହେଲେନ।
୧୦-୧୨ ଜଣକେ। ଓ।
ଏନ୍ ଏମ୍ କେ ଜଣେଇ କରି ଏନ୍ ଏମ୍ ଦିଠାନୁ ଔଷଧ ଆଣିକରି ମୁଇଁ ଔଷଧ ବାଣ୍ଟିଲି।
ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।